ବଦଳିଲା ସୁଭଦ୍ରା ଯୋଜନା ନିୟମ। ବୃତ୍ତି ପାଉଥିଲେ ମିଳିବନି ସୁଭଦ୍ରା ଟଙ୍କା। 18,000 ଟଙ୍କା ବୃତ୍ତି ପାଉଥିଲେ ସାବଧାନ। ସୁଭଦ୍ରା ଯୋଜନାକୁ ନେଇ ଆସିଛି ବଡ଼ ଖବର। 18,000 ଟଙ୍କା ବୃତ୍ତି ପାଉଥିଲେ ସୁଭଦ୍ରା ପାଇଁ ଅଯୋଗ୍ୟ ହେବେ ଛାତ୍ରୀ। ଛାତ୍ରୀମାନେ ବାର୍ଷିକ 18,000 ଟଙ୍କାରୁ ଅଧିକ ଛାତ୍ରବୃତ୍ତି ପାଉଥିଲେ ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ ହେବେ। ମହିଳା ଓ ଶିଶୁ ବିକାଶ ବିଭାଗ ଏ ସମ୍ପର୍କରେ ରିପୋର୍ଟ ମାଗିଛି। ତେବେ ଦୁଇ ବିଭାଗରୁ ରିପୋର୍ଟ ମାଗିଛି ମହିଳା ଓ ଶିଶୁ ବିକାଶ ବିଭାଗ। ଉଚ୍ଚଶିକ୍ଷା ଏବଂ ଅନୁସୂଚିତ ଜାତି, ଜନଜାତି ଓ ସଂଖ୍ୟାଲଘୁ ବିଭାଗ ସଚିବଙ୍କୁ ଏନେଇ ଚିଠି ଲେଖିଛି ବିଭାଗ। ସୁଭଦ୍ରାର ନିୟମ ଅନୁସାରେ ଏହି ଯୋଜନା ଅଧୀନରେ ଯୋଗ୍ୟ ହେବା ପାଇଁ ହିତାଧିକାରୀଙ୍କ ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ହେବା ଦରକାର। ସେହିପରି ହିତାଧିକାରୀଙ୍କ ବୟସ 60 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ। ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ କୌଣସି ଯୋଜନା ଅଧୀନରେ ଯଦି ବାର୍ଷିକ 18,000 ଟଙ୍କା କିମ୍ବା ତାଠାରୁ ଅଧିକ ସହାୟତା ଗ୍ରହଣ କରୁଥିବେ, ତେବେ ସେ କ୍ଷେତ୍ରରେ ସମ୍ପୃକ୍ତ ମହିଳା ଅଯୋଗ୍ୟ ଘୋଷିତ ହେବେ। ମହିଳା ଓ ଶିଶୁ ବିକାଶ ବିଭାଗକୁ ଏ ବାବଦରେ ଅନେକ ଅଭିଯୋଗ ମିଳିଛି। ଛାତ୍ରୀମାନଙ୍କୁ ଯେଉଁ ଛାତ୍ରବୃତ୍ତି ରାଶି ପ୍ରଦାନ କରାଯାଉଛି, ତାହା କେବଳ ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟରେ ବ୍ୟୟ ହେଉଛି, ହେଲେ ଏହାକୁ ଅତିରିକ୍ତ ଅର୍ଥ ସହାୟତା ଭାବେ ହିସାବକୁ ନିଆଯାଇପାରୁନାହିଁ। ତେଣୁ ଏନେଇ ବିସ୍ତୃତ ଭାବେ ଯାଞ୍ଚ କରି ତଥ୍ୟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହି ନିର୍ଦ୍ଦିଷ୍ଟ ଫର୍ମାଟ୍ରେ 2023-24 ଓ 24-25 ଆର୍ଥିକ ବର୍ଷରେ କେଉଁ ଛାତ୍ରୀମାନେ 18,000 ଟଙ୍କାରୁ ଅଧିକ ଛାତ୍ରବୃତ୍ତି ନେଇଛନ୍ତି, ତାର ସମସ୍ତ ତଥ୍ୟ ପ୍ରଦାନ କରିବା ଲାଗି ଚିଠି ଲେଖିଛି ମହିଳା ଓ ଶିଶୁ ବିକାଶ ବିଭାଗ। Bureau report, Kanak news.
ମହିଳା ଓ ଶିଶୁ ବିକାଶ ବିଭାଗକୁ ଅନେକ ଗୁଡ଼ିଏ କମ୍ପ୍ଲେନ୍ ଆସିଛି କିଛି ଛାତ୍ରୀମାନଙ୍କ ନାଁରେ କି ସେମାନେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଅନେକ ଶିକ୍ଷାବୃତ୍ତି ପାଉଛନ୍ତି, ତା ବି 18,000ରୁ ଅଧିକ ଟଙ୍କା। ତା ବାଦ ବି ସେମାନେ ସୁଭଦ୍ରା ହିତାଧିକାରୀ ହେଇକି ସୁଭଦ୍ରା ପଇସା ବି ହାତେଇ ନେଉଛନ୍ତି। ତ ଏଭଳି ଅନେକ ଗୁଡ଼ିଏ ଅଭିଯୋଗ ଆସିଲା ପରେ ମହିଳା ଓ ଶିଶୁ ବିକାଶ ବିଭାଗ ଉଚ୍ଚଶିକ୍ଷା ବିଭାଗକୁ ଆଉ SC ST ବିଭାଗକୁ ଚିଠି କରିଛି ଆଉ ରିପୋର୍ଟ ମାଗିଛି କି ଆପଣଙ୍କ ବିଭାଗ ଅଧୀନରେ କେଉଁ ଛାତ୍ରୀମାନେ 18,000 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ସରକାରୀ ଆର୍ଥିକ ସହାୟତା ଶିକ୍ଷା କ୍ଷେତ୍ରରେ ପାଉଛନ୍ତି, ତାଙ୍କ ରିପୋର୍ଟ ଦିଆଯାଉ। 2023-24 ଆଉ 24-25 এই ଦୁଇଟି ଆର୍ଥିକ ବର୍ଷରେ କେଉଁ ଛାତ୍ରୀମାନେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅଧୀନରେ ଥିବା ବିଭିନ୍ନ ସ୍କିମ୍ରେ 18,000 ଟଙ୍କାରୁ ଅଧିକ ଶିକ୍ଷାବୃତ୍ତି ପାଉଛନ୍ତି, ତାଙ୍କ ତାଲିକା ମହିଳା ଓ ଶିଶୁ ବିକାଶ ବିଭାଗ ଉଚ୍ଚଶିକ୍ଷା ବିଭାଗକୁ ଆଉ SC ST ବିଭାଗକୁ ମାଗିଛି। ସେ ରିପୋର୍ଟ ଆସିଲା ପରେ ସେଇ ଆଧାରରେ କିଛି ଛାତ୍ରୀଙ୍କର ସୁଭଦ୍ରା ଟଙ୍କା କଟିବ। କାରଣ ଆପଣ ଦେଖନ୍ତୁ, 21 ବର୍ଷରୁ ଉର୍ଦ୍ଧ୍ୱ ଯୁବତୀମାନେ ଆପ୍ଲାଏ କରିପାରିବେ ସୁଭଦ୍ରା ପାଇଁ। ଯେଉଁ ଛାତ୍ରୀମାନେ କଲେଜ ଗୁଡ଼ିକରେ ପଢୁଛନ୍ତି ବା ଆଦିବାସୀ କଲେଜ ଗୁଡ଼ିକରେ ପଢୁଛନ୍ତି ବା ସେଠି ଆବାସିକ ହଷ୍ଟେଲରେ ରହୁଛନ୍ତି, ପାଠ ପଢୁଛନ୍ତି, ସେମାନେ ସରକାରଙ୍କ ଯେଉଁ ଶିକ୍ଷା କ୍ଷେତ୍ରରେ ସ୍କିମ୍ ଗୁଡ଼ିକ ରହିଛି ସେଥିରେ ଅନ୍ତର୍ଭୁକ୍ତ ହେଇକି ସ୍କଲାରସିପ୍ ପାଉଛନ୍ତି ବା ଅନ୍ୟ ଆର୍ଥିକ ସହାୟତା ପାଉଛନ୍ତି। ଆଉ ଏ ଆର୍ଥିକ ସହାୟତା ଯଦି 18,000 ଟଙ୍କାରୁ ଅଧିକ ରହିଛି, ତାହେଲେ ସେମାନେ ଆଉ ସୁଭଦ୍ରା ହିତାଧିକାରୀ ହେବେନି, ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ସେମାନେ ସାମିଲ ହେବେ ନାହିଁ, ଏହା ବେଆଇନ। ତେଣୁ ସେମାନେ ଯଦି ସେଠି ପଇସା ପାଉଛନ୍ତି 18,000 ଅଧିକ, ତାହେଲେ ସେମାନେ ଆଉ ସୁଭଦ୍ରା ହିତାଧିକାରୀ, ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। ତେଣୁ ଏକ ନିର୍ଦ୍ଦିଷ୍ଟ ଫର୍ମାଟରେ ସେହି ଛାତ୍ରୀଙ୍କର ରିପୋର୍ଟ ମାଗିଛି ଉଚ୍ଚଶିକ୍ଷା ଆଉ SC ST ବିଭାଗକୁ ମହିଳା ଶିଶୁ ବିକାଶ ବିଭାଗ। ସେ ରିପୋର୍ଟ ଆସିଲା ପରେ ସେ ରିପୋର୍ଟକୁ ତର୍ଜମା କରାଯିବ ଓ ସେଇ ଆଧାରରେ ଯେଉଁମାନଙ୍କ ନାଁରେ ଅଭିଯୋଗ ଆସିଛି କି ସେମାନେ ଦୁଇ ଦୁଇଟି ଯୋଜନାରେ ସ୍କିମ୍ରେ ଟଙ୍କା ପାଉଛନ୍ତି, ହାତେଇ ଦେଉଛନ୍ତି, ସେମାନେ ଏପଟେ ସୁଭଦ୍ରା ଟଙ୍କା ବି ପାଇଯାଉଛନ୍ତି ଆଉ ସେପଟେ କେନ୍ଦ୍ର ରାଜ୍ୟ ସରକାରଙ୍କ ଅଧୀନରେ ଶିକ୍ଷା କ୍ଷେତ୍ରରେ ଥିବା ବିଭିନ୍ନ ଯୋଜନା ଗୁଡ଼ିକର ଅନ୍ତର୍ଭୁକ୍ତ ହୋଇକି ବାର୍ଷିକ 18,000 ଟଙ୍କାରୁ ଅଧିକ ଆର୍ଥିକ ସହାୟତା ବି ପାଇଯାଉଛନ୍ତି, ଦୁଇ ଆଡ଼ୁ ଲାଭବାନ ହେଇଯାଉଛନ୍ତି। ତ ସେଇମାନଙ୍କର ସୁଭଦ୍ରା ଟଙ୍କା ଏବେ କଟିବ।